ଶିଖ ରାମାୟଣ ଭିତରେ କେମିତି ନାରୀ ରହିବା ଦରକାର, ଯୁବତୀ ଅବସ୍ଥା, ଝିଅର ଯୁବତୀ ଅବସ୍ଥା ଆସିଲେ ସେ କେମିତି ଚଳିବା ଦରକାର ତାହା ଶିଖ। ରାମାୟଣ ପ୍ରତ୍ୟେକ ଦର୍ଶନ ଶିଖଉଛି ଭାଇ। ଯୁବତୀ ମାନେ କେମିତି ପ୍ରଭୁକୁ ଦେଖିଲେ? ବାହାରକୁ ଦୌଡ଼ି ଆସିକିରି? ନାଇଁ ନାଇଁ, ବାହାରକୁ ଦୌଡ଼ି ଆସିକିରି ନୁହେଁ। ଯୁବତୀ ଭବନ ଝରୋଖ ଲାଗି ଦେଖଇ ରାମ ରୂପ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ରାମ। ଯୁବତୀ ଭବନ ଝରୋଖ ଲାଗି ଦେଖଇ ରାମ ରୂପ ଅନୁରାଗୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାନେ ଝରକା ପାଖରେ ଦେଖୁଛନ୍ତି, ବାହାରକୁ ବାହାରୁ ନାହାନ୍ତି। ମର୍ଯ୍ୟାଦିତ ନାରୀ, ମର୍ଯ୍ୟାଦାବନ୍ତ ଝିଅମାନେ ସେ ବାହାରକୁ ବାହାରୁ ନାହାନ୍ତି। ନାରୀକି ସୁରକ୍ଷା ଦିଆଯାଏ। ଆମ ଧର୍ମଶାସ୍ତ୍ରରେ ଅନେକ ମାନେ ଆଙ୍ଗୁଠି ଉଠନ୍ତି, ସମାଲୋଚକ ମାନେ କହନ୍ତି ହିନ୍ଦୁ ଧର୍ମଶାସ୍ତ୍ରରେ ନାରୀକି ହୀନ ଦୃଷ୍ଟିରେ ଦେଖାଯାଇଛି। ନାଇଁ ଭାଇ, ହିନ୍ଦୁ ଧର୍ମଶାସ୍ତ୍ରରେ ନାରୀକି ଯେତିକି ମର୍ଯ୍ୟାଦା ଦିଆଯାଇଛି, ଆଉ ଅନ୍ୟ ଧର୍ମଶାସ୍ତ୍ରରେ ଆପଣ ଦେଖିବେ ନାରୀର ମର୍ଯ୍ୟାଦା କିଛି ନାହିଁ। ଅନ୍ୟ ଧର୍ମଶାସ୍ତ୍ର, ଅନ୍ୟ ଧର୍ମାବଲମ୍ବୀ କଥା ମୁଁ ଆଉ ନା କହିବି, ଆପଣ ଧରି ପକେଇବେ। ନାରୀ କି ମର୍ଯ୍ୟାଦା ଆମ ଶାସ୍ତ୍ର ଦେଇଛି। ବାଲ୍ୟେ ପିତୃବଂଶ ତିଷ୍ଠତେ ପାଣିଗ୍ରାହ ସଯୌବନେ। ବାଲ୍ୟ ଅବସ୍ଥାରେ ବାପାର ଅଧୀନରେ ରହେ, ବାହା ସାରିଲା ପରେ ସ୍ୱାମୀର ଅଧୀନରେ ରହେ। ଯେତେବେଳେ ଜନନୀ ହେଇଯାଏ, ମା ହେଇଯାଏ, ସେତେବେଳେ ସେ ପୁଅ ଅଧୀନରେ ରହେ। ତାର ପରିଚୟ କଣ? ବାଲ୍ୟ ଅବସ୍ଥାରେ କହେ ମୋ ବାପା ନା ଅମୁକ, ବିବାହ ସାରିଲା ପରେ କହେ ସ୍ୱାମୀର ପରିଚୟ ଦିଏ। ମା ହେଇସାରିଲା ପରେ କହେ ମତେ କଣ ଚିହ୍ନି ପାରୁନ, ମୁଁ କହେ ବଗୁଲାର ମା, ମତେ କଣ ଚିହ୍ନି ପାରୁନ, ଚଗଲାର ମା। ସେ ପୁଅର ପରିଚୟ ଯେତେବେଳେ ଦେଇଦିଏ, ତା ମନରେ ଗର୍ବ ଆସିଯାଏ, ଅଭିମାନ ଆସିଯାଏ, ଯାହା ହଉ ମୁଁ ଗୋଟେ ମା। ଆଉ ନାରୀର ସାର୍ଥକତା ଯେତେବେଳେ ମା ହୁଏ, ନାରୀ ସାର୍ଥକତା ଯେତେବେଳେ ମା ହୁଏ। ସହଜ ପାବନୀ ନାରୀ ପତି ସେବତ ଶୁଭ ଗତି ଲଇ, ଯଶୁ ଗାବତ ଶ୍ରୁତି ଚାରି ଅଜନ ତୁଳସୀ ହରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ।
ଆଜିକାଲିକା ନାରୀ କହୁଛନ୍ତି ଆମେ ଆସିକି ସମାଜରେ ପ୍ରତିଷ୍ଠା ଲାଭ କରିବୁ। ଆରେ ଆପଣମାନେ କଣ ସମାଜରେ ପ୍ରତିଷ୍ଠା ଲାଭ କରିବାକୁ ଚାହୁଁଛନ୍ତି? କମ ସେ କମ ସେମିତିଆ ସନ୍ତାନ ଜନ୍ମ ଦିଅ, କାଳ କାଳ ଯେମିତି ଆପଣଙ୍କ ପ୍ରତିଷ୍ଠା ରହିବ। ସ୍ୱାମୀ ବିବେକାନନ୍ଦ ଜନ୍ମ ହେଲେ ସେଇ ମା କହୁଛନ୍ତି, ବିବେକାନନ୍ଦ ନାଁ କରିଗଲେ, ଏହି ମା ତ ଜନ୍ମ ଦେଇଛନ୍ତି, ସେଇ ମା ହିଁ ଉଦ୍ଧାର। ସନ୍ତାନ ଏମିତି ହେବା ଦରକାର, ଗୋଟେ ଦାନୀ ହେଇଥିବା ଦରକାର, ଗୁଣୀ ହେଇଥିବା ଦରକାର, ଜ୍ଞାନୀ ହେଇଥିବା ଦରକାର, ବୈଷ୍ଣବ ହେଇଥିବା ଦରକାର। ହଁ, ଆରେ କୟାଧୁ ହିରଣ୍ୟକଶ୍ୟପର ପତ୍ନୀ କୟାଧୁ କିଏ କାହିଁ ଚିହ୍ନିଥିଲା କିନ୍ତୁ ପ୍ରହ୍ଲାଦ ଭଳିଆ ଭକ୍ତ ନ ହେଇଥାନ୍ତା? ହଁ, ପ୍ରହ୍ଲାଦ ଭଳିଆ ଭକ୍ତ ଯଦି ନ ହେଇଥାନ୍ତା, କାହିଁକି କୟାଧୁଲା ଆସିଥାନ୍ତା? ଆରେ ଦେବକୀ କିଏ କାହିଁ ଜାଣିଥାନ୍ତା ଯଦି ଭଗବାନ କୃଷ୍ଣ ନ ହେଇଥାନ୍ତେ ପୁଅ ହେଇଥିଲେ? କୌଶଲ୍ୟା କିଏ କାହିଁ ପଚାରିଥାନ୍ତା? ଏମିତି କେତେ ରାଜାଙ୍କ ରାଣୀ ଅଛନ୍ତି, ଯଦି ରାମ ପୁଅ ନ ଆସିଥାନ୍ତେ? ଆଦି ଶଙ୍କରାଚାର୍ଯ୍ୟ ସେଇ ମା ହିଁ ଜନ୍ମ ଦେଇଥିଲା। ହଁ, ସେଇ ମା ତପସ୍ୟା କରି ବ୍ରତ କରି ଭଗବାନ ଶିବଙ୍କ ଅବତାର ଶଙ୍କରାଚାର୍ଯ୍ୟଙ୍କୁ ଜନ୍ମ ଦେଇଥିଲା। ତେଣୁ ମାର ସାର୍ଥକତା ଉତ୍ତମ ସନ୍ତାନକୁ ସୃଷ୍ଟି କରେ। ସନ୍ତାନକୁ ଏମିତି ଶିକ୍ଷା ଦବ, ସନ୍ତାନ ଉପରେ ଏମିତି ସଂସ୍କାର ପକେଇବ, ସେ ସନ୍ତାନ ଯେମିତି ମାର ଯଶ, ମାର ପ୍ରତିଷ୍ଠା, ପିତାମାତାଙ୍କ ପ୍ରତିଷ୍ଠା ଯଶକୁ ଆଉ କରିବ। ତେଣୁ ଜନକପୁର ଲଳନା ମାନେ ମର୍ଯ୍ୟାଦିତ ନାରୀ, ଯୁବତୀ ମାନେ ଝରକାରେ ବସିକରି ଦେଖୁଛନ୍ତି। ଭଗବାନ ବୁଲିଲେ ଚାରିଆଡ଼େ, ସମସ୍ତଙ୍କୁ ଦେଖେଇଲେ ରୂପର ଛଟା ଜଗତପୁର ସାରା ବିଛେଇ ହେଇଗଲା। ସୀତାଙ୍କ ଆଗରେ ଜଣେ ସଖୀ କହିଲା, ପରସ୍ପର ସଖୀ କଥାବାର୍ତ୍ତା ହଉଛନ୍ତି, ଏମିତିଆ ରୂପ କି ସୁନ୍ଦରିଆ ରୂପ, କାହା ସହିତ ସମାନ ହବ କହିଲୁ? ଜଣେ କହିଲେ, ତୁ କାହା ସହିତ କହୁଛୁ? ବିଷ୍ଣୁ ଚାରି ଭୁଜ ବିଧି ମୁଖ ଚାରି ବିକଟ ବେଶ ମୁଖ।
ମୁରାରୀ ରାମ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ଜଣେ ସଖୀ ଆଉ ଜଣକୁ କହୁଛି, ଇଏ ଯେତେ ସୁନ୍ଦର ଦେଖାଯାଉଛନ୍ତି, ବିଷ୍ଣୁଙ୍କ ଭଳିଆ ସୁନ୍ଦର, ସବୁଠାରୁ ସୁନ୍ଦର ହଉଛି ନାରାୟଣ। ନାଇଁ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣ, ସବୁଠାରୁ ସୁନ୍ଦର ନାରାୟଣ, ବୋଧେ ଇଏ ବିଷ୍ଣୁଙ୍କ ଭଳି ସୁନ୍ଦର। ଆଉ ଜଣେ କହୁଛି, ପ୍ରଭୁ ହଁ ହଁ, ତୁ ହିସାବ କରୁ, ଆରେ ବିଷ୍ଣୁଙ୍କ ପୁରା ଚାରିଟା ହାତ, ଆଙ୍କର ତ ଦିଟା ହାତ ନା, ମାନେ ଚାରିଟା ହାତ ହେଲେ ବି ସେ ସୁନ୍ଦର, ଯିଏ ଦିଟା ହାତ ହେଲେ ସୁନ୍ଦର, ତାଙ୍କ ଭଳିଆ ହେବେ ନା? ତାଙ୍କର ଦିଟା ହାତ ଅଧିକା। ମାନବ ସମାଜ ଭିତରେ ଗୋଟେ ଅଙ୍ଗ ଯଦି ବଢିଯାଏ ଲୋକ ନିନ୍ଦା କରନ୍ତି, ଗୋଟେ ଅଙ୍ଗ ଯଦି କମିଯାଏ ଲୋକ ନିନ୍ଦା କରନ୍ତି। ଜଣଙ୍କ ସମସ୍ତଙ୍କର 5 5 10 ଆଙ୍ଗୁଠି, ହଠାତ୍ ଗୋଟେ ପିଲାର ପାଞ୍ଚଟା ଆଙ୍ଗୁଠି ପାଖରେ ଆଉ ଗୋଟେ ଆଙ୍ଗୁଠି ଉଠି ଯାଇଛି, ଛଅଟା ଆଙ୍ଗୁଠି ହେଇଯାଇଛି। ତା ନାଁ ମନେକର ମଙ୍ଗୁଳିଆ ଥିବ, ତାଙ୍କୁ କେହି ଆଉ ମଙ୍ଗୁଳିଆ ଡାକିବେ, ଆରେ ଛଅ ଆଙ୍ଗୁଠିଆ ଆସୁନୁ ରେ, ତାକୁ ଛଅ ଆଙ୍ଗୁଠିଆ ଡାକିବେ। ମନେକର ଜଣଙ୍କର ଗୋଡ ଛୋଟା ଅଛି, ତା ନାଁଟା ମନେକର ତ୍ରିଲୋଚନ ଥିବ, ତାକୁ ଆଉ କେହି ତ୍ରିଲୋଚନ ଡାକିବେ, ଏ ଛୋଟା ଆସୁନୁ। ଆରେ ଛୋଟା ବୋଲି ତାକୁ ଛୋଟା ଡାକୁଛ। ସମାଜରେ ଅଙ୍ଗ ଯଦି କମିଯାଏ, କୌଣସି ବ୍ୟକ୍ତିର ଅଙ୍ଗ ଯଦି କମିଯାଏ, ନିନ୍ଦା ସମାଜରେ ତାର ହବ, ବଢିଗଲେ ମଧ୍ୟ। ତେଣୁ ୟାଙ୍କର ତ ଦିଟା ହାତ, ବିଷ୍ଣୁଙ୍କର ଚାରିଟା ହାତ। ବିଷ୍ଣୁ ଯଦି ଏବେ ଆସିବେ ଜନକପୁରକୁ, ସମସ୍ତେ ଚାରିହାତିଆ ଡାକିବେ, କେହି ମଣିଷ କହିବେ ଚାରିହାତିଆ ଆସିବ। ଆଉ ଜଣେ କହିଲା ବ୍ରହ୍ମା ସମାନ ହେବେ ନା, ବ୍ରହ୍ମା ଚାରିଟା ମୁଣ୍ଡ, ଆଙ୍କର ଗୋଟେ ମୁଣ୍ଡ। ଆଉ ଜଣେ କହିଲା ବିଷ୍ଣୁ ଏ ଶିବ, ଆଉ ତାଙ୍କର ପାଞ୍ଚଟା ମୁଣ୍ଡ, ଭସ୍ମମାଳ ପକେଇ, ଭସ୍ମ ବିଲେପନ, ମଶା ମୁଣ୍ଡମାଳ ପକେଇଥାନ୍ତି, ସାପମାଳ ପକେଇଲା, ସିଏ ଯାହା ସୁନ୍ଦର ହେଇଥିବେ, ଏଇଠି ପାଞ୍ଚଟା ମୁଣ୍ଡ ତାକୁ ସମାନ କର ନା। ଇଏ କେମିତିଆ ସୁନ୍ଦର ନା, ଆଙ୍କ ଭଳିଆ ଇଏ। ରାମ ହିଁ ରାମୋତ୍ତମ, କେତେ ସୁନ୍ଦର କହିବ। କନ୍ଦର୍ପ ଅଗଣିତ ଅମିତ ଛବି ନବନୀଳ ନୀରଦ ସୁନ୍ଦର ପୀତ ମାନୁ ତରିତ ରୁଚି ଶୁଚି ନୌମି ଜନକ ସୁତାବର। ଜୟ ରାମ
ଜୟ ରାମ ଜୟ ଜୟ ରାମ ରାମ ଶ୍ରୀ
ଜୟ ଜାନକୀ ଜୟ ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ। ଭଗବାନ ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଲେ। ତା ପରଦିନ ଫୁଲ ତୋଳିବାକୁ ଯାଇଛନ୍ତି। ସେପଟେ ଜନକଙ୍କର ପତ୍ନୀ ସୁନୟନା ସୀତାଙ୍କୁ ପଠେଇଲେ, କହିଲେ ସୀତା ଯା, ଆଜି ପୂଜା କରିକି ଗୌରୀକି ଆସିବ। କାହିଁକି ନା ଝିଅମାନେ ଦେବୀକି ପୂଜା କରନ୍ତି, ପଦ୍ଧତି ଆମର। ଆମର ନିୟମ ଥିଲା ବିବାହ ପୂର୍ବରୁ କନ୍ୟାଟି ପୂଜା କରେ, ଦେବୀକି ଆରାଧନା କରେ ଯେ ମା, ମୁଁ ସଂସାର କରିବା ପାଇଁ ଯାଉଛି, ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛି, ମୋ ଜୀବନଟା କେମିତି ଭଲରେ ବିତିବ, ଏଥିପାଇଁ ଦେବୀ ଆରାଧନା କରେ। ଇଏ ପଦ୍ଧତି ସତ୍ୟରେ ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା। ଆଉ କଳିଯୁଗରେ ଆଉ ଯିଏ ବାହା ହେଉଥିବା ଝିଅ ସିଏ ଆଉ ପୂଜା କରୁନି। 5 ଜଣ ସଧବା ସ୍ତ୍ରୀ ଲୋକ ଯାଉଛନ୍ତି କି 7 ଜଣ ସଧବା ସ୍ତ୍ରୀ ଲୋକ ଯାଉଛନ୍ତି, କାହିଁ ଜାଣିଛନ୍ତି ନା? ତ୍ରେତୟା ଯୁଗରେ ମା ସୀତା ଆସିଲେ ପୂଜା କରିବା ପାଇଁ, ଠିକ ଠାକ ହେଲା। ଦ୍ୱାପର ଯୁଗରେ ରୁକ୍ମିଣୀ ପୂଜା କରିବା ପାଇଁ ଗଲେ, ସେଇଠୁ କୃଷ୍ଣ ଉଠେଇକି ନେଇକି ଗଲେ। କଳିଯୁଗ ପାଇଁ ସେଇଟା ବନ୍ଦ ହେଇଗଲା। କହିଲା କଳିଯୁଗରେ ଯଦି ଝିଅ ଯାଇଥିବ ପୂଜା କରିବାକୁ ଠାକୁରାଣୀକି, ସେଇଠି ସେ ଆଗରୁ କାହାକୁ ଠିକ କରିଦେବ, କିଏ ଉଠେଇ ନେଇ ପଳେଇବ। ନାଇଁ ନାଇଁ, ସେଇଟା ବନ୍ଦ ହେଇଯାଉ, ସ୍ତ୍ରୀ ଲୋକମାନେ ପୂଜା କଲେ ସଧବା ସ୍ତ୍ରୀ। କଳିଯୁଗରେ ଏଇଟା ବନ୍ଦ। କନ୍ୟା ପୂଜା କରେ, ସଧବା ସ୍ତ୍ରୀ ମାନେ ପୂଜା କରେ। ଏପଟେ ଗୌରୀ ପୂଜନ କରିବା ପାଇଁ ସୀତା ଆସିଛନ୍ତି, ସେପଟେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ପଠେଇଛନ୍ତି ଫୁଲ ପାଇଁ। ଫୁଲ ବଗିଚା ପାଖରେ ପହଞ୍ଚିକିରି ଭଗବାନ ପଚାରୁଛନ୍ତି ମାଳିକି, ଆମେ ଟିକେ ଫୁଲ ତୋଳି ପାରିବୁ? ବାର ବାର ମୁଁ ଆପଣଙ୍କୁ କହିଛି, ରାମଚରିତ ମାନସ ରାମ କଥା ମର୍ଯ୍ୟାଦାର ଗ୍ରନ୍ଥ। ଫୁଲ ତୋଳିବା ପାଇଁ ପଚାରୁଛନ୍ତି ମାଳିକି, ଆମେ ଟିକେ ବଗିଚାରେ ଫୁଲ ତୋଳି ପାରିବୁ?
ଆଜିକାଲି ଯାହା ବାଇରେ ଫୁଲ ଥିବ, ଯେ ତୋଳୁଛି ସେ କଣ ପଚାରିକି ତୋଳୁଛି? ସେ ତ ନେଇଯାଉଛି ରାତି ଅଧରୁ। ଲୁଚିକି କେତେବେଳେ ନେଇଯାଇଛି? ଆପଣ ଗଛ ଲଗେଇଥିବେ, ପାଣି ଦେଇଥିବେ, ଗଛ ଫୁଲ ଫୁଟୁଥିବ, ଆପଣ ଫୁଲ ତୋଳିଲା ସକାଳୁ ଉଠିଲାକୁ ନାହିଁ, ନା କିଏ ନେଇଯାଇଥିବ। ଆଉ ତ ପଞ୍ଚେ ମା ଅଛନ୍ତି, ଯଦି ଫୁଲ କିଏ ନେଇଗଲା ସେ ଆରମ୍ଭ କରିଦେବ ରାମାୟଣ ଗାନ। ବୋଲେ ଶଙ୍କର ଭଗବାନ କି। ଆଉ ପଛେ ଅଛନ୍ତି ରାତି ସାରା ସେ ପିଲାମାନଙ୍କୁ ଆୟତ୍ତ କରିଥିଲେ। ଛୋଟ ପିଲାମାନଙ୍କୁ ମା ମାନେ ଆୟତ୍ତ କର, କଥାରେ ବାଧା ଆସିବ ଯେଉଁମାନେ ଶୁଣିବାକୁ ଆସିଛନ୍ତି। ଯେଉଁ ପିଲାମାନେ ଆସିବା ଉଚିତ କଥା, କିନ୍ତୁ ଛୋଟ ପିଲାମାନଙ୍କୁ ମା ମାନଙ୍କର ଆୟତ୍ତ ହେବା ଦରକାର, ତାହେଲେ କଥାରେ ବାଧା ଆସିବ। ବୋଲେ ରଘୁନାଥ ଭଗବାନ କି। ଛୋଟ ପିଲା କଥା ଶୁଣୁ ଶୁଣୁ ଶୋଇପଡ଼ିଲେ ଆହୁରି ଭଲ କଥା। ଆରେ ରାମାୟଣ ଶୁଣୁ ଶୁଣୁ ଶୋଇପଡ଼ିଲେ ବହୁତ ଭଲ କଥା। ଉଠିଲା ବେଳକୁ ରାମାୟଣ ଶୁଣୁ ଶୁଣୁ ଉଠିଲେ ବହୁତ ଭଲ କଥା। ଆଉ ତ ଖରାପ ଦୃଶ୍ୟ ଦେଖିକି ଶୁଣୁନାହାନ୍ତି। ବୋଲେ ରଘୁନାଥ ଭଗବାନ କି, ଶଙ୍କର ଭଗବାନ କି। ଟିକେ ଜୋର ଜୟଗାନ କର। ବୋଲେ ହନୁମାନ ମହାରାଜ କି। ଛୋଟ ପିଲା ଜୋରଦାର କରେ, କାହିଁକି ନା ମାୟା ଭିତରେ ନାହିଁ। ଆମ ଭିତରେ ତ ପୁଣି ପଇଛି ପଙ୍କ, ସାଉଣ୍ଡ ଜମା ହବନି। ତାଙ୍କର ଫମ୍ପା ମାଠିଆ, ଆମର ମାଠିଆ ଭିତରେ ପୁଣି ବସି ଯାଇଛି। ବୋଲେ ହନୁମାନ ମହାରାଜ କି। କାହିଁକିନା ପିଲାଙ୍କ ପାଖରେ ନା ମାୟା ଥାଏ, ନା ଛଳ ଥାଏ, ନା କପଟ ଥାଏ, କିଛି ନଥାଏ। ଖାଇବେ ବୁଲିବେ ଟିକେ ଖାଲି ତ ବାଳକ ସେଥିପାଇଁ ଅବଧୂତ ବାଳକକୁ ଗୁରୁ କଲେ। ଏଇଥିପାଇଁ ବାଳକମାନେ ୟା ଦ୍ୱାରା ତା ଦ୍ୱାରା କାହିଁ ଯାଆନ୍ତି? ଖାଲି ଖାଇବା ପାଇଁ। ବାଳକମାନଙ୍କୁ ସନ୍ତୋଷ କରିବା ପାଇଁ ଆପଣ ଜାଣିଛନ୍ତି, ଶିବଙ୍କର ଇଷ୍ଟଦେବ ହେଉଛନ୍ତି ବାଳକରା, କାକଭୂଷଣଙ୍କ ଇଷ୍ଟଦେବ ହେଉଛନ୍ତି ବାଳକରା। କାହିଁକି ବାଳକ? ନା ପିଲାକୁ ଛୋଟିଆରେ ସନ୍ତୋଷ କରିହେବ। କାକଭୂଷଣକୁ ପଚରାଗଲା, ଆପଣଙ୍କର ରାଜା ରାମ ପାଇଁ ଇଷ୍ଟଦେବ ନୁହଁ? ନା ରାଜାଙ୍କୁ ଡାକିଲି। ଆଲୋ ଗୋପାଳ ଗୋପାଳ, ରାଜାଙ୍କୁ ଡାକିଲେ ତାଙ୍କ ପାଇଁ ଆରେ ଭଲ ସରବତ ମଗାଅ, ଦହି ମଗାଅ, କ୍ଷୀରି, ମାଲପୁଆ, ସେଉ, ଅଙ୍ଗୁର, ଆରେ କଣ କଣ ମିଠା ମଗାଅ, ରାଜା ଖାଇବେ। ଛୋଟିଆ ପିଲାକୁ ଲଡୁ ଖଣ୍ଡେ ଦେଇଦଉ, ଚକୋଲେଟ 5 ପଇସା, ଭାରି ଖୁସି। ଇଏ ହଉଛି ବାଳକର ସ୍ୱଭାବ। ଆଚ୍ଛା, ଛୋଟ ପିଲା ଆଉ କୋଉଥିରେ ଖୁସି? ଆପଣ ଦେଖିବେ, ଯୁବକ ପିଲାଟିକୁ ଯଦି ଖୁସି କରିବାକୁ ହବ, ମନେକରେ ପଦେ କଥା ମୁଁ ଗୋଟେ ଯୁବକକୁ କହିଲି, ଗୋଟେ କଡ଼ା କଥା, ସେ ମୋ ଉପରେ ରାଗିଗଲା। ଦେଖିଲି ରାଗିଗଲା ଟୋକାଟା, କଣ କରିବି? ତାପରେ ତମେ ଆଣିକିରି କିଛି ମହାପ୍ରସାଦ ମଗେଇକିରି ଆଣିଲି। ମହାପ୍ରସାଦ ମଗେଇକି ଟୋକାକୁ ଡାକିଲି, ପିଲା ଆରେ କାଲି ଯାହା କହିଥିଲି କହିଥିଲି, ଆଉ ମନ ଦୁଃଖ କର ନା, ଖା। ହଁ, କାଲି ମତେ କେତେ କଥା କହିଲେ, ତୁମେ ମହାପ୍ରସାଦ ଦଉଛ, କାଲି ଗୁଣି ଗାଳି କରିଦେଇଥିବ, କିଏ ଖାଇବ ତ ମହାପ୍ରସାଦ? ବାବାଜୀ ମହାପ୍ରଭୁ ଗୁଣି ଗାଳି କରିଦେଇଥିବ, କିଏ ଖାଇବ? ଆସିବନି, ରାଗି ଯାଇଛି। କିନ୍ତୁ ଛୋଟ ପିଲାକୁ କାନ ଧରି କରି ମୁଁ ଠୋ କରି ଚାପୁଡ଼ା ବଜେଇବି, କେଁ କେଁ କରି କାନ୍ଦିବ। ତା 2 ଘଣ୍ଟା ପରେ ତାକୁ ଡାକି ଦେଇକିରି, ଏ ନେଲୁ ଚକୋଲେଟ ନା ଖା, କିଛି ଖାଇବନି। ତ ବାବା ବାଡ଼ଉଥାଅ, ଚକୋଲେଟ ଦଉଥାଅ। ବୋଲେ ଶଙ୍କର ଭଗବାନ କି। ଇଏ ହଉଛି ସରଳ ସ୍ୱଭାବ ପିଲାମାନଙ୍କର, ସରଳ ସ୍ୱଭାବ। ଯାଅ, ଭଗବାନ ଯାଇ ପଚାରୁଛନ୍ତି ମାଳିକି, ତାହେଲେ ଆମେ ଫୁଲ ତୋଳି ପାରିବୁ? ମାଳି ଦେଖିଲା, କହିଲା ଜନକପୁରରେ କେତେ ଆସି ଫୁଲ ନେଇଯାଆନ୍ତି, ମୁଁ ଜଗୁଆଳି, କିଏ ବି କିଛି ପଚାରନ୍ତିନି, ମର୍ଯ୍ୟାଦା ରଖେ। ଭଗବାନ ଭିତରେ ପ୍ରବେଶ କଲେ, ଗୋଟିଏ ଗୋଟିଏ ଫୁଲ ଆସି ତୋଳୁଛନ୍ତି। ସେପଟେ ଗୌରୀ ପୂଜନ କରିକି ସଖୀ ଦେଇକି ସୀତାଙ୍କୁ କହିଲା, ଦେବୀ, ତୁମେ ସିନା ଏପଟେ ପୂଜା କରିବାକୁ ଆସିଛ, ଦି ଜଣ ଆସିଛନ୍ତି ନା କିଏ? ନା ଯିଏ କାଲି ଜନକପୁର ବୁଲୁଥିଲେ ସେଇ, ଆମେ ତ ଦେଖିନା, ଆସ ଦେଖିବା। ଚଲି ସଖୀ କରି, ଚଲି ସଖୀ କରି ପ୍ରିୟ ଅଗ୍ରସୋଇ, ପ୍ରୀତି ପୁରାତନ ଲଖଇ ନ କୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମା ଚଲି ଅଗ୍ର କରି ପ୍ରିୟ ସଖୀ ସୋଇ, ପ୍ରୀତି ପୁରାତନ ଲଖଇ ନ କୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାଇ, ଯାହାର ଯାହା ସହିତ ସମ୍ବନ୍ଧ ଆଗରୁ ଥାଏ, ସେ ଏଇ ଜନ୍ମରେ ପଡ଼ିଯାଏ। ଆଗରୁ ଭଗବାନ ରାମଙ୍କ ସହିତ ସୀତାଙ୍କର ଅଛି ସମ୍ବନ୍ଧ। ତେଣୁ ଭାବନା ଆସିଲା, ସଖୀ ଚାଲେ ଯିବା ଦେଖିବା ପାଇଁ। ଆପଣଙ୍କର ପୁଅ ଜଣକୁ ମନେକର ଭଲ ପାଇଛି ବାହା ହେବା ପାଇଁ, ଆପଣ ଶତ ଚେଷ୍ଟା କଲେ ତାକୁ ବାହାରେଇ ପାରିଲେନି।
ଯେତେ ବୁଝେଇଲେ ସେ ବୁଝିଲାନି, କହିଲେ ନାଇଁ, ମୁଁ ସେଇଠି ବାହା ହେବି। ଯେତେ ପୂଜା କଲେ, ଯେତେ ଯାହା କଲେ, ଆପଣଙ୍କ କଥା ସେ ଶୁଣିଲାନି। ଲାଷ୍ଟ ସେଇଠି ବ୍ୟବହାର ହେଲା। ଏହାର ଅର୍ଥ କଣ ନା ପ୍ରାରବ୍ଧ କର୍ମ ତାକୁ ଟାଣି ନେଇଗଲା। ଦ୍ରୌପଦୀ ମହାରାଣୀ ପାଞ୍ଚ ବିବାହ କାହିଁକି ହେଲେ? ହଁ, ଭଗବତୀ ଦ୍ରୌପଦୀଙ୍କର ପୂର୍ବଜନ୍ମ ସେଇଆ ଥିଲା। ଦ୍ରୌପଦୀ ଜଣେ ଭଲ ବିଜ୍ଞା, ବିଦୁଷୀ, ସୁନ୍ଦରୀ ତପସ୍ୱିନୀ ଥିଲେ, ମୁନିକନ୍ୟା ଥିଲେ। ଏତେ ସୁନ୍ଦରୀ ଥିଲେ ଯେ ବିବାହ ପାଇଁ କେତେ କିଏ ଆସିଲେ, ଇଏ ମନା କଲେ। ନାରାୟଣଙ୍କୁ ଆରାଧନା କଲେ, ଶିବଙ୍କୁ ଆରାଧନା କଲେ। ତାଙ୍କର ଇଚ୍ଛା ଥିଲା ଗୋଟେ ଭଲ ପତି ପାଇବା ପାଇଁ। ଶିବଙ୍କୁ ଆରାଧନା କଲେ, ଶିବ ପ୍ରକଟ ହେଲେ। କହିଲେ, ଦେବୀ, କଣ ବର ମାଗୁଛ ମାଗ ଦ୍ରୌପଦୀ। ନା, ପାଞ୍ଚଟା ଗୁଣରେ ପରିପୂର୍ଣ୍ଣ ଥିବା ଉତ୍ତମ ବର ଦରକାର। ଏମିତି କରି ଦ୍ରୌପଦୀ ପାଞ୍ଚ ଥର ବର ମାଗିଲେ। ଭଗବାନ ଶଙ୍କର ତଥାସ୍ତୁ ତଥାସ୍ତୁ କହିଦେଲେ। କହିଲେ, ଏ ଜନ୍ମରେ ହବନି, ଆର ଜନ୍ମରେ ତୁମକୁ ପାଞ୍ଚଟା ସ୍ୱାମୀଙ୍କର ପତ୍ନୀ ହବ। ସେଇ ହେଲେ କେହି ରୋକି ପାରିଲେ? ଯଜ୍ଞରେ ସୃଷ୍ଟି ହେଲେ ଦେବୀ, ତଥାପି ପାଞ୍ଚଟା ସ୍ୱାମୀକୁ ବରଣ କଲେ। ପବନଙ୍କ ଭଳିଆ ବଳବାନ, ଇନ୍ଦ୍ରଙ୍କ ଭଳିଆ ବଳବାନ, ଧର୍ମଜ୍ଞ, ସବୁଥିରେ ପରିପୂର୍ଣ୍ଣ, ଅଶ୍ୱିନୀ କୁମାର ଭଳି ପାଞ୍ଚଟା ଦେବତା ହିଁ ଅବତାର ନେଇଥିଲେ ଦ୍ରୌପଦୀ। ଆଉ ଯାହାର ଯାହା ଥାଏ ସେ ତାହା ନିଶ୍ଚିତ ପାଏ। କେବେ ଭଗବାନ ରାମଙ୍କ ରୂପକୁ ଦେଖୁଛନ୍ତି ଭଗବତୀ ମା ସୀତା। ଭଗବାନ ଫୁଲ ତୋଳୁଛନ୍ତି। ଫୁଲ ତୋଳିଲା ସମୟରେ ଚାଙ୍ଗୁଡ଼ି ଭିତରେ ଥୋଉଛନ୍ତି, ପ୍ରଭୁଙ୍କ ମଥାରେ ବିନ୍ଦୁ ବିନ୍ଦୁ ଝାଳ ଦେଖାଯାଉଛି।
ଭାଲ ତିଲକ ଶ୍ରମ ହିନ୍ଦୁ ସୁହାଏ, ଭାଲ ତିଲକ ଶ୍ରମ ହିନ୍ଦୁ ସୁହାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ।
ସେ ସମବିନ୍ଦୁକୁ ଦେଖିଦେଇକି ମନେ ମନେ ଭାବିଲେ, ମନ ଭିତରେ ଆସୁଛି ଭାବନା, ହେଲେ ସୁଦ୍ଧା ଏପଟେ ମର୍ଯ୍ୟାଦା ଅଛନ୍ତି। ପିତା ପ୍ରତିଜ୍ଞା କରିଛନ୍ତି, ଧନୁ ଯିଏ ଭାଙ୍ଗିବ ମୁଁ ତାକୁ ପତି ରୂପରେ ବରଣ କରିବି। ଏଇ ତ ମର୍ଯ୍ୟାଦା। ଆଗେ କାଳରେ ଝିଅମାନଙ୍କୁ ନେଇ ପୁରୋହିତ ମାନେ ଯାଉଥିଲେ। ପୁରାତନ କଥା, ପୁରା କାଳ କଥା କହୁଛି ମୁଁ ଆପଣଙ୍କୁ, 50 ବର୍ଷ ପୂର୍ବ କଥା କହୁଛି। ଝିଅମାନଙ୍କୁ ନେଇକିରି ପୁରୋହିତ ମାନେ ଯାଉଥିଲେ କନ୍ୟାଦାନ। କନ୍ୟା କିଛି କହୁନଥିଲା, ବେଶ କନ୍ୟାକୁ ଦେଖିଥିଲେ ବରପକ୍ଷ, ମନ ମାନି ଯାଉଥିଲା, ହେଇଯାଉଥିଲା। ଇଏ ଥିଲା ସହମତି ବିବାହ। ଆଉ ସେ ବିବାହଟା ଉତ୍ତମ ଭାବରେ ପାଳନ କରାଯାଉଥିଲା, ଠିକ ଭାବରେ। ଏବେ ଆଉ କନ୍ୟାକୁ ଆଉ ନେଇକି ଯିବାକୁ ପଡ଼ିବନି, ସିଏ ସେଠୁ ଠିକ କରି ପଳେଇବ। ସେ ଗୋଟେ ଠିକ କରି କହୁଛି, ବାପା ଯାଇ ଦେଖି, ମୁଁ ଦେଖି ଯାଇ। ଆଉ ବାପା ମା ବି କହିଲେ, ତୁ ଯାହା ଚଏସ୍ କରିବୁ ମୋ ଚଏସ୍। ବୋଲେ ଶଙ୍କର ଭଗବାନ କି। ଅବସ୍ଥା ନାଇଁ, ତୁମେ ଚଏସ୍ କରି ଆସିବ, ତାପରେ ଆସି ବାପା ମାଙ୍କୁ କହିବ, ଏ ଭୁଲ କଥା। ସୀତା ସେମିତି କରିନାହାନ୍ତି। ରାମକୁ ଦେଖିଦେଲା ପରେ ଯେ ରାମକୁ ବିବାହ ହେବା ପାଇଁ ରାଜି ହେଇଛି ନାହିଁ, ଦେଖିଛନ୍ତି, ତଥାପି ମର୍ଯ୍ୟାଦା, ଧନୁ ଯିଏ ଭାଙ୍ଗିବ ସିଏ ହିଁ ତାଙ୍କର ପତ୍ନୀ ହେବ। ତଥାପି ନାରଦ ମହର୍ଷିଙ୍କ କଥା ମନେ ପଡ଼ିଗଲା। ନାରଦ ପିଲାଦିନେ କହିଥିଲେ,
ମନୁଜାହି ରାଚେଉ ନୀଳହି ଶୋଭ ସହଜ ସୁନ୍ଦର ଶ୍ୟାମର, କରୁଣା ନିଧାନ ସୁଜାନ ସେୟ ସ୍ନେହ ଜାନତ ରାଗର। ଜୟ ରାମ ସିୟ ଜୟ ରାମ ସିୟ ଜୟ ରାମ ସିୟ ଜୟ ଜାନକୀ, ଜୟ ରାମ ସିୟ ଜୟ ରାମ ସିୟ ଜୟ
ରାମ ସିୟ ଜୟ। ନାରଦ ସୀତାଙ୍କ ପିଲାଦିନ ହାତ ଦେଖି କହିଥିଲେ, ତମକୁ ଏ ପୁଷ୍ପ ବଗିଚା ଭିତରେ ଯିଏ ଆକୃଷ୍ଟ କରିବ ସେଇ ତୁମର ପତି ହେବ। ନାରଦ କହିଥିଲେ। ପିଲାଦିନ କଥା ସୀତା ମନେ ପକେଇଲେ, କହିଲେ, ସଖୀ, ମତେ ଦେବର୍ଷି କହିଥିଲେ, ହେଲେ ସୁଦ୍ଧା ମୁଁ ପତି ରୂପରେ କେମିତି ବରଣ କରିବି? ସେପଟେ ମର୍ଯ୍ୟାଦା ଅଛି, ଧନୁ ଭାଙ୍ଗିବ କି ସେ ମୋର ପତି ହେବ। ଏପଟେ ପ୍ରଭୁ ମଧ୍ୟ ଭଗବତୀ ମା ସୀତାଙ୍କୁ ଦେଖିଲେ, ସୀତା ମଧ୍ୟ ଭଗବାନ ଶ୍ରୀ ରଘୁନାଥଙ୍କୁ ଦେଖିଲେ, ପରସ୍ପର ଭିତରେ ଦେଖିଲେ, ମାନସିକ ସ୍ଥିତିରେ ମଧ୍ୟ କୌଣସି ସ୍ତ୍ରୀ ମିଳନ ହେବା ପାଇଁ ଚାହିଁବେ। ଇଏ ହେଉଛି ମର୍ଯ୍ୟାଦା, ମର୍ଯ୍ୟାଦାର ରେଖା, ମର୍ଯ୍ୟାଦାର ରେଖା। ଗୌରୀ ପୂଜା ଯେତେବେଳେ ଫେରି ଆସିଲେ, ସେପଟେ ପ୍ରଭୁ ଫୁଲ ନେଇକରି ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଲେ। ତାପରଦିନ ବିରାଟ ସଭା, ରାଜାମାନେ ଆସି ରହିଛନ୍ତି। ଦୀପ ଦୀପ କେ ଭୂପତି ନାନା, ଆଏ ସୁନି ହମ जो ପନ୍ଥାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମା ଦୀପ ଦୀପ କେ ଭୂପତି ନାନା, ଆଏ ସୁନି ହମ जो ପନ୍ଥାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ।
बोले राजा रामचंद्र भगवान की, रघुनाथ भगवान की, राम मंगल बोले आनंदे बाबा। ଇଏ ହେଉଛି ଶିବଙ୍କର ଦିବ୍ୟ ଧନୁ। ଇଏ ଧନୁକୁ ମହାରାଜ ଦେବରାତ ଆଣିଥିଲେ। ମହାରାଜ ଦେବରାତ ହେଉଛନ୍ତି 14 ପିଢ଼ିର ଜନକ। ଯେଉଁମାନେ ରାଜା ହୁଅନ୍ତି ସେ ସିଂହାସନରେ, ତାଙ୍କୁ ଜନକ ବୋଲି ଆଖ୍ୟା ଦିଆଯାଏ, ଉପାଧି ଦିଆଯାଏ। ଧ୍ୟାନ ସହିତ ଶୁଣିବେ କଥା ବସ୍ତୁ, ରାମ କଥା ବସ୍ତୁ। ଯେଉଁମାନେ ସେ ସିଂହାସନରେ ବସନ୍ତି, ତାଙ୍କୁ ଜନକ ବୋଲି କୁହାଯାଏ। ସୀତାଙ୍କ ପିତା ନାଁ ହେଉଛି ଶିରଧ୍ୱଜ। ଶିରଧ୍ୱଜଙ୍କର ଆଉ ଗୋଟେ ଭାଇ ଥିଲେ, ତାଙ୍କ ନାଁ ହେଉଛି କୁଶଧ୍ୱଜ। ଶିରଧ୍ୱଜଙ୍କର ଦୁଇଟି କନ୍ୟା, ସୀତା ଏବଂ ଉର୍ମିଳା। କୁଶଧ୍ୱଜଙ୍କ ଦୁଇଟି କନ୍ୟା, ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି। ଶିରଧ୍ୱଜ ଯିଏ ସୀତାଙ୍କ ପିତା, ଇଏ 18 ନମ୍ବର ଜନକ। ଇଏ ଶିବଧନୁ ମିଳିଥିଲା ଦେବରାତକୁ, 14 ନମ୍ବର ଜନକ, ପାଖାପାଖି 18 ପିଢ଼ି ହେଲେଣି। ଦେବରାତ ଇଏ ଶିବଧନୁ, ଭଗବାନ ଶଙ୍କର ଧନୁକୁ ଧରିଥିଲେ। ଧନୁକୁ ଧରି ତ୍ରିପୁରାସୁରକୁ ମାରିଲେ। ତ୍ରିପୁରାସୁରକୁ ମାରି ସାରିଲା ପରେ ସେ ଧନୁକୁ ଇନ୍ଦ୍ରକୁ ଦେଇଦେଲେ। ଇନ୍ଦ୍ର କହିଲେ, ଧନୁ କଣ କରିବି? ନା, ଏ ଧନୁକୁ ତମେ ରଖିଥାଅ, ଇଏ ଧନୁ ମୋ ଦ୍ୱାରା ଉଠିଲା, ଏକମାତ୍ର ବିଷ୍ଣୁଙ୍କ ବିନା ଆଉ କେହି ୟାକୁ ଉଠେଇ ପାରିବେ ନାହିଁ। ଇନ୍ଦ୍ର ଅତି ଶ୍ରଦ୍ଧାରେ ଦେବରାତକୁ ଦେଇଦେଲେ। କହିଲେ, ଦେବରାତ, ମୁଁ ଏ ସ୍ୱର୍ଗପୁରରେ କାହିଁ ରଖିବି, ଏ ଧନୁ ତମେ ନେଇକି ପୂଜା କର। କିନ୍ତୁ ତୁମେ ତ ଜଣେ ଭଲ ସାଧକ, ତମ ପୂର୍ବପୁରୁଷ ମାନେ ସମସ୍ତେ ଜ୍ଞାନୀ, ସମସ୍ତେ ରାଜର୍ଷି, ସବୁ ଧର୍ମ ଭିତରେ ଚଳନ୍ତି, ତେଣୁ ତମ ପାଖରେ ଧନୁ ଥାଉ, ତୁମେ ୟାକୁ ପୂଜା ଅର୍ଚ୍ଚନା କର। କିନ୍ତୁ ହୁସିଆର, ଇଏ ଧନୁକୁ ଯିଏ ଉଠେଇବ ସେ ହିଁ ଭଗବାନ। ସେ ଧନୁ ସେ ପର୍ଯ୍ୟନ୍ତ ରହିଥିଲା। 14 ନମ୍ବର ଜନକ ଗଲେ, 15 ନମ୍ବର ଗଲେ, 16 ନମ୍ବର ଗଲେ, 17 ନମ୍ବର ଜନକ ଗଲେ, 18 ନମ୍ବର ଜନକ ଶିରଧ୍ୱଜ ସୀତାଙ୍କୁ ପାଇଲା ପରେ ଜନକ ବିଚାର କଲେ, ଇଏ ସୀତା ଆଦ୍ୟାଶକ୍ତି। ଦିନେ ସୀତା କଣ କରିଛନ୍ତି? ଧନୁ ଘରକୁ ଯାଇଛନ୍ତି। ଧନୁ ଘରକୁ ଯାଇ ମଇଳା ସବୁ ହେଇଥିଲା, ବାସି ଫୁଲ ପଡିଥିଲା, ସେ ସବୁକୁ ପରିଷ୍କାର କରିଦେଇ ସୀତା କଣ କରିଛନ୍ତି? ଧନୁକୁ ବାଁ ହାତରେ ଉଠେଇ ଦେଇ ଗୋଟେ କଣକୁ ହାପୁଡ଼ି ଦେଇକିରି ପରିଷ୍କାର କରି ପୁଣି ଧନୁକୁ ଥୋଇଦେଲେ। ନାନା ପ୍ରକାର ସାଜସଜ୍ଜା କରିଛନ୍ତି। ସଖୀମାନେ ଦେଖିକିରି ମନେ ମନେ ଭାବିଲେ, ଇଏ ଚଣ୍ଡୀ ନା ଦୁର୍ଗା କିଏ? ଇଏ ଧନୁକୁ କେହି ଉଠେଇ ପାରୁନଥିଲେ। ବଡ ବଡ ଆସିକିରି ସେନାମାନେ ଭିଡି ଭିଡି ଆଣି ଥୁଆ ହେଇଥିଲା, ଏବେ ଥୁଆ ହେଇଛି। ଆଉ ଇଏ ଏକୁଟିଆ ବା ହାତରେ ଉଠେଇଦେଲା, କି ବଳ! ଡରିଗଲେ ସଖୀମାନେ, କିଛି କହିଲେନି, ଆଖି ତୋରାଡ଼ିକିରି ଚାହିଁଲେ। ସୀତା କହିଲେ, ଏମିତି କଣ ଚାହୁଁଛ? ନାଇଁ ନାଇଁ, କିଛି ନାହିଁ। ଡରିଗଲେଣି ଭିତରେ ଭିତରେ। ସଖୀ ଆସି ସୁନୟନାଙ୍କୁ କହିଲେ, ମହାରାଣୀ, ଇଏ ଝିଅ ତମର ନା ଇଏ ଦୁର୍ଗା ନାଇଁ ଚଣ୍ଡୀ କଣ ଇଏ? ନା କଣ ହେଲା? ନା ବାଁ ହାତରେ ଧନୁକୁ ଉଠେଇକିରି ସଫାସଫି କରୁଛି। ନା, ସୁନୟନା ବି ଆଶ୍ଚର୍ଯ୍ୟ ହେଇଗଲେ। ଏ କଥା ଜନକଙ୍କ କାନକୁ ଗଲା, ଶିରଧ୍ୱଜଙ୍କ କାନକୁ। ଶିରଧ୍ୱଜ ତ ଜ୍ଞାନୀ ନା, ବଡ ଜ୍ଞାନୀ ଜଣେ, ଋଷି ଜଣେ, ରାଜର୍ଷି ଜଣେ। ସେ ବିଚାର କଲେ, ଧନୁକୁ ଯିଏ ଉଠେଇ ଦେଲା, କହିଲେ, ସୁନୟନା, ଏ ଝିଅ ଆମ ଝିଅ ନୁହେଁ, ୟାକୁ ମାଟି ତଳୁ ଆମେ ପାଇଛେ। ମାଟି ତଳେ ଝିଅ ବଞ୍ଚିକି ରହିଛି ମାନେ ଇଏ ଆଉ କେହି ନୁହଁ, ଇଏ ସେଇ ଆଦ୍ୟା ଶକ୍ତି ଜଗଦମ୍ବା, ଜଗତର ଜନନୀ। ଯାହା ହଉ, ଜଗତର ମା ଯିଏ ଆମର ଝିଅ ହେଇଛି।
ତ ଜାଣିଗଲେ କେତେ ଶକ୍ତି ଆଙ୍କ ପାଖରେ ଅଛି। ଆଉ ଇଏ ଶକ୍ତି ସ୍ୱରୂପିଣୀ, ଇଏ ଏତେ ଶକ୍ତି ଆଙ୍କ ପାଖରେ, ବାଁ ହାତରେ ଧନୁ ଉଠେଇଲେ ନା ନା ଆଙ୍କ ପାଇଁ ବର କେମିତି ଖୋଜିବା, ଖୋଜିକିରି ପାଇବାନି। ତେଣୁ ମୁଁ ପ୍ରତିଜ୍ଞା କରିଦେଉଛି, ଯିଏ ଧନୁ ଭାଙ୍ଗିବ ୟା ପାଇଁ ସେଇ ହିଁ ବର ହବ। ବୋଲେ ଶଙ୍କର ଭଗବାନ କି। ଆଉ ପୂର୍ବରୁ କଥା ଆସୁଥିଲା, ଏ ଧନୁକୁ ଯିଏ ଉଠେଇବ ସିଏ ବିଷ୍ଣୁ। ଆଉ ଇଏ ତ ଲକ୍ଷ୍ମୀ, ସିଏ ତ ବିଷ୍ଣୁ। ଯିଏ ଉଠେଇକି ଭାଙ୍ଗିଦବ ସିଏ ବିଷ୍ଣୁ ହବ। ଜନକ ପ୍ରତିଜ୍ଞା କରିଦେଲେ। ବର୍ଷ ବର୍ଷ ଧରି ପ୍ରତିଜ୍ଞା ହେଇଥିଲା। ଗୋଟେ ବର୍ଷ ଚାଲିଛି ଧନୁଷ ଯଜ୍ଞ। ବାଲ୍ମୀକି ରାମାୟଣ କଥା ଅନୁଯାୟୀ ଗୋଟିଏ ବର୍ଷ ରାଜାମାନେ ଆସୁଥାନ୍ତି, ହାରିକରି ଯାଉଥାନ୍ତି। ବାଣାସୁର ଆଇଛି, କାର୍ତ୍ତବୀର୍ଯ୍ୟ ଆଇଛି, ରାବଣ ଆଇଛି। ବାଣାସୁର କାର୍ତ୍ତିବୀର୍ଯ୍ୟ ସହସ୍ର ଭୁଜରେ ହେଜ ଟେକି ନ ପାରିଲେ କହୁ କଲେ ଉତ୍ତର। ଦୁଶ୍ଚିତ କରକଟ ପରି ସିନା ତାହା ନାଗ ବ୍ୟତିରକେ ଆନ ଧରଣୀ ଧର ବିଂଶ କର କହି ବାନହୁ, ବିଂଶ କର କହି ବାନହୁ। ବାଳି ଅର୍ଜୁନରେ ଧରା ଯାଇଛି ଯେହୁ। बोले राजा रामचंद्र भगवान की, हनुमान जी महाराज की। କାଳି ଆସିଥିଲା, ରାବଣ ଆସିଥିଲା, କେହି ଉଠେଇ ପାରିଲେନି। ହଁ, ରାବଣର ମିତ୍ର ହଉଛି ବାଳି, ଦିଟା ଯାକ ଏକା। ରାମ ଯେତେବେଳେ ବାଣ ମାରିଲେ, ବାଳି ପଡିଯାଇଛି, ଧ୍ୟାନ କରେ, ବାଳି ତଳେ ପଡିଯାଇଛି। ବାଳି ରାମକୁ ନାନା ପ୍ରକାର କଥା କହିଲା। ଶେଷରେ ରାମ କହିଲା, ତମେ କାହିଁକି ସୁଗ୍ରୀବ ସହିତ ମିତ୍ର ହେଲ? ହେଡା କିଛି କରିପାରିବନି। ମୋର କୁଇଣ୍ଟାଲିଆ ବିଧାକୁ ସମ୍ଭାଳି ପାରିଲାନି, ତା ସ୍ତ୍ରୀକି ରଖି ପାରିଲାନି, ମୁଁ ତାକୁ ବାଡେଇ ବାଡେଇ ଆସିକି ବାହାରେ ବୁଲଉଥିଲି। ତୁମେ ଯଦି ମୋ ସହିତ ମିତ୍ର ହେଇଥାନ୍ତ, ମତେ ଖାଲି କହିଥାନ୍ତ, ବାଳି ମୋ ସ୍ତ୍ରୀକି ରାବଣ ନେଇଯାଇଛି, ମୁଁ ଖାଲି ରାବଣକୁ ଫୋନ କରିଦେଇଥାନ୍ତି, ଆଉ କିଛି ନାହିଁ। ସେ ଆଣି ସିଂହାସନ ସହିତ ଆଣି ତମକୁ ଦେଇ ଦେଇଥାନ୍ତା। ପ୍ରଭୁ ହସିଲେ, କହିଲେ, ଆରେ ବାଳି, ମତେ ଆଉ ଭୁଲଉଛୁ କଥା? ଆରେ ତୁ ତ ତୋ ଭାଇର ସ୍ତ୍ରୀକି ନେଇ ରଖିଛୁ, ତୁ ଯେମନ ସିଏ ତେମନ, ତୁ କାହିଁ କହିଥାନ୍ତୁ? ଆରେ ରାବଣ ଆଗରୁ କେତେ ସ୍ତ୍ରୀକି ହରଣ କରିଛି ତୁ କହିଛୁ? କେତେ ନାରୀକି ରାବଣ ହରଣ କରିଛି ତୁ କିଛି କହିନୁ? ଆଉ ମୋ ସୀତାକୁ ନେଇଗଲା, ମୁଁ ତତେ କହିଥାନ୍ତି, ତୁ ଦେଇଥାନ୍ତୁ ଆଣିକି। ତମେ ଦିଟା ଆଗ ପରା ଏକା ସାଙ୍ଗରେ ବସିକିରି ମଦ ପିଉଛ, ଦିଟା ଆଗ ଏକା। ଆରେ ଦୁଷ୍ଟଙ୍କର ସ୍ୱଭାବ ଏକା ପଡିଯାଏ। କାରଣ ତୁ ଯେତେବେଳେ ସୁଗ୍ରୀବ ସ୍ତ୍ରୀକି ରଖିଲୁ, ସିଏ ଅନ୍ୟ ସ୍ତ୍ରୀକି ରଖିଲା, ତାଙ୍କ ଦି ଜଣ କଥାବାର୍ତ୍ତା ହେଲା। ବାଳି କହିଲା ମୁଁ ଏମିତି କରୁଛି, ରାବଣ କହିଲା ମୁଁ ଏମିତି କରୁଛି, କିଛି ଅସୁବିଧା ନାହିଁ, ଆମେ ଦିଟା ଆଗ ଜୋର ଠିକ ରହିବ, ଯିଏ ଆଗ ଯୁଦ୍ଧରେ ଉଠିବ ଆମେ ଦିଟା ଆଗ ଯୁଦ୍ଧ କରିବା। ତେଣୁ ଭଗବାନ ଆଗ ବାଳିକି ମାରିବାର କାରଣ, ରାବଣ ଗୋଟେ ପଙ୍ଖ, ଗୋଟେ ଡେଣା କାଟିଦେଲେ। ବାଳି ବି ଆସିଥିଲା ଉଠିବାକୁ। ଆଚ୍ଛା, ବାଳି ଯେତେବେଳେ ଉଠେଇ ଆସୁଥିଲା, ଜନକପୁରର ପିଲାମାନେ ଭାରି ଚାଲାକି, ଭାରି ଚତୁର ପିଲାମାନେ, ଭାରି ସାହିତ୍ୟ ଭିତ୍ତି। ଜଣେ କହିଲା, ଆରେ କିଏ ଇଏ? ନା ବାଳି। ନା ଦୀର୍ଘଇକାର ନା ହସେଇକାର? ନା ସେଇଟା ମୁଁ ଜାଣିନି। ଗୋଟେ ଦୀର୍ଘଇକାର ଅଛି, ଗୋଟେ ହସେଇକାର ଅଛି। ଦୀର୍ଘଇକାର ହେଲେ ସେଇଟା ହେଇଥିବ ଝିଅ ପିଲା, ହସେଇକାର ହେଲେ ସିଏ ହବ କିଷ୍କିନ୍ଧା ରାଜା ବାଳି। ବାଳି ଯେମିତି ସେ କାରକୁ ଦେଖିଦେଇଛି, ଧନୁକୁ ଦେଖିଦେଇଛି, ଆଉ ତ ଉଠେଇ ପାରିନି। ଉଠେଇବା ତ ଦୂରେ ଥାଉ, ଦେଖିଦେଲା, ପଛେଇଲା, ତା ବଳ କମିଗଲା। ଯେମିତି ପଛେଇ ଯାଇଛି, ପିଲାମାନେ କହିଲେ, ଆରେ ଏଇଟା ତ ବାଳି ନା ହୋ? ନା ଉଠେଇବାକୁ ଆଇଥିଲା? ନା ହଁ, ଉଠେଇବାକୁ ଆଇଥିଲା। ନା କାହିଁ ପଛେଇଲା? ନା ଏଇଟା ଦୀର୍ଘଇକାର ବାଳି, ଏଇଟା ହସେଇକାର ନୁହଁ। ତାଳି ତ ମାଇଲେ ପିଲାମାନେ। ଆଉ ଛୋଟ ପିଲା ତାଳି ମାରିଲେ ତାକୁ ଲାଜ ଲାଗିଲା। ରାବଣ କହିଲା, ମିତ୍ର ଯାଉନ। ନା ପିଲାମାନେ ତାଳି ମାରିଲେ କଣ ବୁଝିଦେବି? ବାଳି କହିଲା, ରାବଣ ତମେ ଯାଉନ। ନା ମୁଁ ଯିବିନି। ନା କାହିଁକି? ନା ତମେ ପରା ମତେ କାଖରେ ଡାକିଥିଲ, ତମେ ଯାଇକି ଦେଖିକିରି ଫେରିଲ, ମୁଁ ଆଉ କାହିଁକି ଯିବି? ରାବଣ ତ ଭାରି ଡାଉଆ, ହଁ, ଭାରି ଚାଲାକି ରାବଣ। ରାବଣ ମହାରାଜ ଜନକଙ୍କ ପାଖକୁ ଗଲା, କହିଲା, ମହର୍ଷି, ମହାରାଜ, ଆପଣ ବିଚାର ନେଇଛନ୍ତି ଯେ ଧନୁ ଯିଏ ଭାଙ୍ଗିବ ସିଏ ସୀତାଙ୍କୁ ବାହା ହବ, ଆପଣଙ୍କ କନ୍ୟାକୁ ସିଏ ବାହା ହବ ନା? ହଁ। ନା ଆଚ୍ଛା, ଆପଣ ଜ୍ୟୋତିଷ ଶାସ୍ତ୍ର ପଢିଛନ୍ତି ନା? ହଁ। ନା ଜ୍ୟୋତିଷରେ 12 ରାଶି ଅଛି ନା? ହଁ। କଣ ହେଲା କି? ନା 12 ରାଶି ଭିତରୁ କନ୍ୟା ରାଶି ହଉଛି 6 ନମ୍ବର, ଧନୁ ରାଶି ହଉଛି 9 ନମ୍ବର। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 6ରେ ପଡିବ କନ୍ୟା, 9ରେ ପଡିବ ଧନୁ ନା? ହଁ। 6ଟାକୁ ମତେ ଆଗ ଦେଇଦିଅ, ମାନେ ତମ କନ୍ୟାକୁ ମତେ ବାହା କରିଦିଅ, ମୁଁ ପଛରେ କେତେବେଳେ ଆସିକିରି ଧନୁଟାକୁ ଭାଙ୍ଗିଦେବି। ବୋଲେ ଶଙ୍କର ଭଗବାନ କି। ଜନକ କହିଲେ, ଯା କଥା କହିବାରେ ଧୂର୍ତ୍ତ, କାମ କରିବାରେ ଜମା ନୁହଁ। ତାହେଲେ ଆଚ୍ଛା, ଠିକ କହିଲ, ଦ୍ୱାଦଶ ରାଶି ଭିତରୁ 9 ନମ୍ବର ରାଶି ହଉଛି ଧନୁ, 6 ନମ୍ବର ରାଶି ହଉଛି କନ୍ୟା। ଏଇଥିରେ ତ ତମେ ତୁଳନା କଲେ ନା? ହଁ। ନା 9 ବଡ଼ ନା 6 ବଡ଼? ନା ସବୁଠାରୁ ବଡ଼ ସଂଖ୍ୟା 9। ନା ଆଗ 9 ଦିହରେ ହାତ ଦିଅ, 6ଟା ତ ଆପେ ଆପେ ପଳେଇବ, ତମକୁ ଆଉ ଖୋଜିବାକୁ ପଡ଼ିବନି। ଆଉ 9ଟାକୁ ଆଗ ଭାଙ୍ଗ। ରାବଣ କହିଲା, ଏଠି ଆଉ କଥାରେ ପାରିବନି। କଥାରେ ଜିତିବାକୁ ଚାହୁଁଥିଲା, ହାରିକିରି ଆସିଲା। ଆପଣ ଦେଖିଲେ, ଯେତେବେଳେ ସୀତାଙ୍କୁ ହରଣ କରି ନେଇକିରି ଗଲା ରାବଣ, ଅଶୋକ ବାଟିକା ରଖିଲା, ମନ୍ଦୋଦରୀ କଣ କମ କଥା କହିଲେ? ସ୍ୱାମୀ, ମୁହଁରେ ଲାଜ ଅଛି କି? ତ୍ରିପୁର ବିଜୟୀ ଆପଣ, ଯାହା ହେଲା ହେଲା, ଏତେ ଲଜ୍ଜା କଥା। ଆଉ ସେ ତ ଧନୁ ଭାଙ୍ଗିବାକୁ କୁହା ହେଇଥିଲା, ଧନୁ ଭାଙ୍ଗିଥାନ୍ତେ ତ ସୀତାକୁ ପାଇଥାନ୍ତୁ ଯଦି ସୁନ୍ଦରୀ ବୋଲି କହୁଛ। ଚୋରି କରିବା କି ନିନ୍ଦା ହଉଛି ସଂସାର ସାରା। ତା ମନ୍ଦୋଦରୀ ଏମିତି କହିବ, ସିଏ ସାରିବ? ସ୍ତ୍ରୀଟା ଯେତେବେଳେ ସ୍ତ୍ରୀ ନା, ଆଉ ସ୍ତ୍ରୀ ଯଦି ତା ସ୍ୱାମୀ ଆଗରେ ନିଜ ବଡ଼ପଣ ଦେଖେଇବ, ସ୍ୱାମୀ କଣ ଛାଡ଼ିବ? ମୁଁ ଦେଖାଉଛି ବଡ଼ପଣ ମୋ ଆଗରେ, ଛାଡ଼ିବା କଥା ନୁହେଁ। ରାବଣ ସେମିତିଆ। ମନ୍ଦୋଦରୀ ଯେତେବେଳେ କଥା କହିଲା, କହିଲା ଧନୁ ତ ଉଠେଇ ପାଇଲନି, ଉଠିଲା ପରେ ତ ଛୁଇଁ ପାଇଲନି, ଭାଙ୍ଗି ପାଇଲନି, ଆଉ ତୁମେ ସୀତାକୁ ବାହା ହେଲନି, ଏବେ ଚୋରି କରି ଆଣିଲ, କେତେ ନିନ୍ଦା ହଉଛି। ରାବଣ କହିଲା, ମନ୍ଦୋଦରୀ, ତୋ ବାପା ନାଁ ହଉଛି ମୟ, ମୁଁ ଜାଣିଛି ତୁ ଭାରି ଚତୁରୀ, ଭାରି ବୁଦ୍ଧିମତୀ। ସେ ଗୋଟେ କଥା କହିଲୁ, ତୁ ମୋ ବଳ ଉପରେ ସନ୍ଦେହ କରୁଛୁ ନା? ସନ୍ଦେହ ନୁହଁ, କାହିଁ ଧନୁକୁ ଉଠେଇ ଭାଙ୍ଗିଦେଲନି? ଆଚ୍ଛା ମନ୍ଦୋଦରୀ, ମୁଁ ତୋତେ କେତେଟା କଥା ପଚାରି, ତୁ କହିବୁ ତୋରି ମୁହଁରେ। ଆଚ୍ଛା ମନ୍ଦୋଦରୀ, କୈଳାସ ପର୍ବତକୁ ମୁଁ ଟେକିଦେଲି କି ନାହିଁ? ନା ହଁ ସ୍ୱାମୀ, ତମେ କୈଳାସ ପର୍ବତ ଟେକିଥିଲ।
କୌତୁକହିଁ କୈଳାସ ପୁନି ଲିଙ୍ଗସି ଯାଇ ଉଠାଇ, ମନ ଉତରୁଲି ନିଜ ବାହୁ ବଳ ଚଲା ବହୁତ ସୁଖ ପାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏକୁଟିଆ ରାବଣ 20 ହାତରେ କୈଳାସ ପର୍ବତକୁ ଟେକିଥିଲା ଶିବଙ୍କର। ଆଚ୍ଛା ମନ୍ଦୋଦରୀ, 20 ହାତରେ ମୁଁ କୈଳାସ ପର୍ବତ ଟେକିଥିଲି ନା? ହଁ। ଆଚ୍ଛା, ଏ ଧନୁଟା ୟାକୁ ଶିବ ଧରନ୍ତି ନା କିଏ ଧରନ୍ତି? ନା ହଁ, ଶିବ ଧରନ୍ତି। ନା ସେ ଧନୁରେ ତ୍ରିପୁରାସୁରକୁ ସେ ମାରିଥିଲେ କି ନାହିଁ? ନା ହଁ। ନା ଯଦି ଶିବ ସେ ଧନୁ ଧରନ୍ତି, ମୁଁ କୈଳାସ ପର୍ବତକୁ ଟେକିଲି। ତା।